ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲାଉଜର ହୁକ କିପରି ଲଗେଇବା ଓ ହୁକ ଘରଟା କେମିତି କରିବା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ବର୍ତ୍ତମାନ ଦେଖନ୍ତୁ, ବ୍ଲାଉଜଟା ଥୁଆ ହେଇଛି, ନୂଆ ବ୍ଲାଉଜଟେ। ତାର ହୁକ ବି ଭଲ ଭାବରେ ଲାଗିନି, ଢିଲା ରହିଛି। ମୁଁ ତାକୁ କାଢ଼ିକି ଆଉଥରେ ହୁକ ଲଗେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ହୁକ କିପରି ଲଗାଉଛି। ହୁକଟାକୁ ଏଇଭଳିଆ ଭାବରେ ଏମିତି ସିଲେଇ କରିବେ। ପୁରା ଢିଲା ଅଛି, ତାକୁ ଟାଇଟ୍ ନ କଲେ ହୁକ ଗୁଡ଼ାକ ସବୁ ଗଳିଯିବ। ସେମିତି କଣରୁ ଏମିତି ଉପର ମୁଣ୍ଡକୁ ଏମିତି ଏଇଟା ରଖିକି ସୂତାଟାକୁ ଏଇ ହୁକ ଭିତରେ ଏମିତି ଗଳେଇ ଦେଇକି ଦେଖନ୍ତୁ, ଗଳେଇ ଦେବେ, ଯେଉଁଟା ହୁକର ଉପର ପଟଟା ପୁରା ଟାଇଟ୍ ହେଇକି ରହିବ। ଦେଖନ୍ତୁ, ଯେଉଁଠି ହୁକ ଲାଗିଛି ମୁଁ ସେଇ ଅନୁସାରେ ଗୋଟେ ଗାର ପକାଇ ଦେଉଛି। ସେଇ ମାପ ଅନୁସାରେ ଏଇଠି ଗାର ପକେଇଛି। ଏଇ ଜାଗାଟାରେ ମୁଁ କାର୍ଯ୍ୟ ଘର କରିବି। ବ୍ଲାଉଜଟାର ହୁକ ଟାଇଟ୍ କରିଦେଇଛି, ଲଗେଇ ଦେଇଛି। ହୁକ ଅନୁସାରେ ମୁଁ ବି ମାର୍କ ଦେଇ ଦେଇଥିଲି। ଦେଖନ୍ତୁ, ଏଇ ସାଇଜର ଗାର ବି ଦେଇ ଦେଇଛି। ଖଡ଼ି ଦେହରେ ଏଇ ସାଇଜରେ ହୁକ ଘର କରିବି। ଚାଲନ୍ତୁ ଦେଖିବା। ହୁକ ଘର କରିବା ପାଇଁ ଆପଣମାନେ ଛୁଞ୍ଚିରେ ସୂତାକୁ ଚାରି ପରସ୍ତ ଭାବରେ ପକେଇବେ, ଏଟା ମୋଟା ହେବ। ତାପରେ ଏଇ ପଛ ପଟୁଆ ନେଇକିରି ତାକୁ ଏଇଭଳିଆ ଭାବରେ ହୁକ ଘର କରିବେ। ଏଇଠୁ ନେଇକିରି ଏଇଭଳିଆ ଭାବରେ କରିବେ। ଥରେ ଏମିତି ବୁଲେଇକିରି ଦେଖନ୍ତୁ ଭଲ ଭାବରେ। ବେଶୀ ତାକୁ ଟାଇଟ୍ କରିକି ଭିଡ଼ିବେନି। ତାପରେ ସୂତାଟାକୁ ଏଇଭଳିଆ କରି ତାକୁ ଏମିତି ଗଣ୍ଠି ଟାଇପ୍ର କରିବେ। ଏଇ ଭିତରେ ଯେଉଁ କରିଥିବେ ଘର, ତା ଭିତରେ ପଶେଇକି ଏଟାକୁ ଏମିତି ଦେଖନ୍ତୁ, କେମିତି ଗଣ୍ଠି ଟାଇପ୍ର ହେଉଛି ଏଠି। ଏଟାକୁ ଏପଟୁ ଏମିତି ବୁଲେଇ ଦେଇକି ଏଠି କରିକି ଦେଖନ୍ତୁ କେତେ ସୁନ୍ଦର ହେଉଛି ସେ। ଏଇଭଳିଆ।
ତାପରେ ଘର, ତାପରେ ପଛ ପଟୁଆ ତାକୁ ଏମିତି ମୋଡ଼ିକିରି ଏମିତି ଏଠି ଗଣ୍ଠିଟେ ଭଲ ଭାବରେ ଦେଖ, ସୂତାଟାକୁ କାଟିଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ଘର ହେଇଗଲା, ହୁକ ଘର। ଏଠି ହେଇଗଲା। ତାକୁ ହୁକଟାକୁ ତ ସାଇଜରେ ଲାଗିଗଲା।